ଆଜି ମାଟ୍ରିକ ପରୀକ୍ଷାର ଦ୍ୱିତୀୟ ଦିନ ଏବଂ ଆଜି ଇଂଲିଶ ଅଛି ଏବଂ ପ୍ରଥମ ଦିନ ଓଡ଼ିଆ ବା MIL ପରୀକ୍ଷା ଦେଇଛନ୍ତି ପରୀକ୍ଷାର୍ଥୀ ଏବଂ 5 ଲକ୍ଷରୁ ଉର୍ଦ୍ଧ୍ୱ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ଏବଂ ବୋର୍ଡ଼ କିପରି ମାଟ୍ରିକ ପରୀକ୍ଷାକୁ ଶୃଙ୍ଖଳିତ କରିବ ସେ ନେଇ ବ୍ୟାପକ ବ୍ୟବସ୍ଥା କରିଛି। ଏବଂ ଆଜି 7:30ରୁ ବା 7ଟା 30 ମିନିଟ୍ ସମୟରୁ ଯେତେବେଳେ କବାଟ ଖୋଲାଯାଇଥିଲା, ଛାତ୍ରଛାତ୍ରୀମାନେ ପରୀକ୍ଷା ହଲ୍ ଭିତରକୁ ପ୍ରବେଶ କରିଥିଲେ ଏବଂ 8ଟା 15 ମିନିଟ୍ ସମୟରେ ସମ୍ପୂର୍ଣ୍ଣ ଭାବେ ଡୋର୍ କ୍ଲୋଜ୍ କରାଯିବ ବା ଯେଉଁ ସ୍କୁଲର ଗେଟ୍ ଗୁଡ଼ିକୁ ବନ୍ଦ କରାଯିବ ଏବଂ 8ଟା 15 ପରେ ଆଉ ପିଲାମାନଙ୍କୁ ଛଡ଼ାଯିବ ନାହିଁ, ପରୀକ୍ଷାର୍ଥୀଙ୍କୁ ଛଡ଼ାଯିବ ନାହିଁ ଏବଂ ଆବଶ୍ୟକ ସ୍ଥଳେ କିଛି ଯଦି ଆବଶ୍ୟକ ଥାଏ ସେଇଭଳି ଛଡ଼ାଯିବ। ତେବେ ପରୀକ୍ଷାର୍ଥୀମାନେ ଯେଉଁମାନେ ହଲ୍ ଭିତରକୁ ପ୍ରବେଶ କରୁଛନ୍ତି ତାଙ୍କୁ ପ୍ରପରଲି ଫ୍ରିସ୍କିଂ କରାଯାଉଛି ଏବଂ ଏହାପରେ ସେମାନେ ପରୀକ୍ଷା ହଲ୍ ଭିତରକୁ ଯାଉଛନ୍ତି। ଏବଂ କୌଣସି ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ସ ପିଲାମାନଙ୍କୁ ମନା କରାଯାଇଛି, ଯଥା ମୋବାଇଲ, ହାତ ଘଣ୍ଟା ବା ରିଷ୍ଟ ୱାଚ୍ ମଧ୍ୟ ମନା କରାଯାଇଛି। ଏବଂ କେବଳ ବୋର୍ଡ଼ ବା ଯେଉଁ ପରୀକ୍ଷାର୍ଥୀ ଯେଉଁ ପରୀକ୍ଷା ଦେବେ ସେ କେବଳ ଆଡ଼ମିଟ୍ କାର୍ଡ଼ ସହିତ ବୋର୍ଡ଼ କେବଳ ଆଲାଉ କରାଯାଉଛି। ଏବଂ ବୋର୍ଡ଼ର ଯଦି ବୋର୍ଡ଼ ସେକେଣ୍ଡାରୀ ଏଜୁକେସନ୍ ଆରେଞ୍ଜମେଣ୍ଟ କଥା ଆମେ କହିବା, ବୋର୍ଡ଼ ସେକେଣ୍ଡାରୀ ପକ୍ଷରୁ ଏଥର ବ୍ୟାପକ ବ୍ୟବସ୍ଥା କରାଯାଇଛି କିପରି ଶୃଙ୍ଖଳିତ ଢଙ୍ଗରେ ପରୀକ୍ଷା କରାଯିବ। ପ୍ରଥମ ଥର ପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଯେଉଁ ବ୍ୟବହାର କରାଯାଇଥିଲା, ପ୍ରଥମ ଦିନରେ ହିଁ ବୋର୍ଡ଼କୁ ଅନେକ ଫାଇଦା ମିଳିଥିଲା ବା ଅନେକ କିଛି ତଥ୍ୟ ପାଇଥିଲା ବୋର୍ଡ଼ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଜରିଆରେ। ନରସିଂହପୁରର ଗୋଟିଏ ସ୍କୁଲରେ ଜଣେ ପୋଲିସ କର୍ମଚାରୀ ପରୀକ୍ଷା ହଲ୍ ଭିତରକୁ ପଶିଥିଲେ ବା ପରୀକ୍ଷା କେନ୍ଦ୍ର ଭିତରକୁ ପଶିଥିଲେ। ଏନେଇ ଡିଓଙ୍କୁ ମଧ୍ୟ ଜବାବ ତଲବ କରାଯାଇଛି ଏବଂ ଏହା ସହିତ ଜିଲ୍ଲାପାଳଙ୍କୁ ମଧ୍ୟ ଅବଗତ କରାଯାଇଛି। ସମ୍ପୃକ୍ତ ପୋଲିସ କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ବୋର୍ଡ ସୁପାରିଶ କରିଛି। ଏହା ସହିତ ଅନ୍ୟାନ୍ୟ ସ୍ଥାନରେ ମଧ୍ୟ, କଟକର ଅନ୍ୟ କିଛି ସ୍ଥାନରେ ପ୍ରାଚୀ ଏକାଡେମୀ ଗୋଟିଏ, ସେଠି ମଧ୍ୟ ଅଡ଼ଶପୁରରେ ସେଠି ମଧ୍ୟ ସେଇଭଳି କିଛି ବିଶୃଙ୍ଖଳା ଦେଖାଯାଇଥିଲା, AI କ୍ୟାମେରା ଧରିଥିଲା ଏବଂ ଏହାପରେ କାର୍ଯ୍ୟାନୁଷ୍ଠାନ ପାଇଁ ବୋର୍ଡ ମଧ୍ୟ ସୁପାରିଶ କରିଛି ସମ୍ପୃକ୍ତ ଟିଚରଙ୍କ ବିରୁଦ୍ଧରେ। ଏବଂ କିଛି କିଛି ସ୍ଥାନରେ ଯେତେବେଳେ କୋଶ୍ଚିନ୍ ପେପର ଡେସ୍ପାଚ୍ କରାଯାଇଥିଲା ସେଥିରେ ମଧ୍ୟ କିଛି ତ୍ରୁଟି ଥିଲା ଏବଂ ଅନ୍ୟ ସ୍ଥାନରେ ଇନଭିଜିଲେଟରମାନଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଥିଲା ସେମାନେ ମଧ୍ୟ ଠିକ୍ ଭାବେ ଦାୟିତ୍ୱ ତୁଲେଇ ନାହାନ୍ତି। ଏଇଭଳି ଭାବେ ବିଭିନ୍ନ ସ୍କୁଲରେ ଯେଉଁ AI କ୍ୟାମେରା ଲଗାଇବା ପରେ ବା AI କ୍ୟାମେରା ବ୍ୟବହାର କରିବା ପରେ ଯେଉଁ ତ୍ରୁଟି ଗୁଡ଼ିକ ଆସିଛି ତାହା ବୋର୍ଡ଼କୁ ସଫଳତା ଦେଇଛି। ଏବଂ ଯାହା ବୋର୍ଡ଼ କର୍ତ୍ତୃପକ୍ଷ କହିଛନ୍ତି, ସମ୍ପୃକ୍ତ ଅଧିକାରୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବୋର୍ଡ଼ ପକ୍ଷରୁ ସୁପାରିଶ କରାଯାଇଛି। ବିଶେଷ କରି କଟକ, କଳାହାଣ୍ଡି, ଢେଙ୍କାନାଳ, ପୁରୀ ଏବଂ ନୟାଗଡ଼ ଏହି ଜିଲ୍ଲାଗୁଡ଼ିକରେ ବିଭିନ୍ନ ତ୍ରୁଟି ବୋର୍ଡ଼ କର୍ତ୍ତୃପକ୍ଷ ଜାଣିପାରିଛନ୍ତି AI କ୍ୟାମେରା ଦ୍ୱାରା। ତ ଆମେ ବୋର୍ଡ଼ କର୍ତ୍ତୃପକ୍ଷଙ୍କ ସହିତ ବା ସଭାପତି ଏବଂ ଯିଏ ଉପସଭାପତି ଅଛନ୍ତି ଆମେ ତାଙ୍କ ସହିତ ଆଲୋଚନା କରୁଥିଲୁ। ସେ କହିଥିଲେ ଯେ ଆଗାମୀ ଦିନରେ ଯେଉଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ୟାମେରା ଯେତିକି ଏ ବର୍ଷ ଲଗାଯାଇଛି ବା ଚଳିତ ପରୀକ୍ଷାରେ ଲଗାଯାଇଛି ତାକୁ ଆହୁରି ବ୍ୟାପକ କରାଯିବ, ଆହୁରି ବଢ଼ାଯିବ। କାରଣ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯେତେବେଳେ କ୍ୟାମେରା ଲଗାଯାଉଛି ଏବଂ ଯାହା କମାଣ୍ଡ ରିଷ୍ଟୋର କରାଯାଇଛି ସେଇ ଅନୁସାରେ ଯଦି ଟିକେ ବି ମୁଭମେଣ୍ଟ ହେଉଛି ପରୀକ୍ଷା କେନ୍ଦ୍ରରେ ବା ସାମାନ୍ୟ ତ୍ରୁଟି ଆସୁଛି, ସେଗୁଡ଼ିକ ସିଧାସଳଖ ବୋର୍ଡ଼ କାର୍ଯ୍ୟାଳୟରେ ବସି ଲାଇଭ୍ ଷ୍ଟ୍ରିମିଂ ମାଧ୍ୟମରେ ବୋର୍ଡ଼ କର୍ତ୍ତୃପକ୍ଷ ଦେଖୁଛନ୍ତି। ଏବଂ ଯେଉଁ କମାଣ୍ଡ କଣ୍ଟ୍ରୋଲ ରୁମ୍ କରିଛନ୍ତି, କମାଣ୍ଡ କଣ୍ଟ୍ରୋଲ ରୁମ୍ର ସହାୟତାରେ ବୋର୍ଡ଼ କର୍ତ୍ତୃପକ୍ଷଙ୍କ ପାଖରେ ଖବର ପହଞ୍ଚୁଛି ଏବଂ ସଙ୍ଗେ ସଙ୍ଗେ ବା ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରୁଛି।